ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇସ୍ ଟ୍ୟୁଟୋରିଆଲ ସଂସ୍କୃତ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ତୁମମାନଙ୍କ ପାଇଁ MCQ, କିଛି ସିଲେକ୍ଟିଭ୍ MCQ ସ୍ୱପ୍ନବାସବଦତ୍ତମରେ ନେଇ ଆସିଛୁ, ଯାହାକି ମହାକବି ଭାସଙ୍କ ଦ୍ୱାରା ରଚିତ। ତ ପିଲାମାନେ, ନିଜେ ନିଜକୁ ପରୀକ୍ଷା କର। ତମେ ଯଥାଶୀଘ୍ର ଗୋଟେ ପେନ୍ ଆଉ ନୋଟ୍ ନେଇ ଆସ। ମୁଁ ଯାହା କ୍ୱେଶ୍ଚନ୍ ପଢ଼ିବି, ଆନ୍ସର୍ ତ ମୁଁ କହିବି, କିନ୍ତୁ ତମେ ନିଜେ ଆନ୍ସର୍ ମୁଁ କହିବା ପୂର୍ବରୁ ଲେଖ ଏବଂ ତମେ କେତେ ମାର୍କ ସିକ୍ୟୁର କରୁଛ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ଚલો let's start. Sanskrit में आग लगाना है। समीप्सितं वदतु तत् कस्यादा किंग dash. What is the right answer? ନା ଦିୟତାମ। Option 3 is the right answer, ଯାହାକି 2015 ମସିହାରେ ଆନୁଆଲ୍ ଏକ୍ଜାମରେ ପିଲାମାନେ ତୁମର ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ପଦ୍ମାବତୀ ନ ପୂର୍ଣ୍ଣौ ଡେସ୍ ଭୁଜୌ ପାତାମ। What is the right answer? ନା ବସନ୍ତକମ୍ରौ। Option 2 is the right answer. Next question ଯିବା। ପ୍ରାୟଣ ହି ନରେନ୍ଦ୍ର ଶ୍ରୀ ଶୌସାହୈରେବ dash. What is the right answer? ନା ଭୁଜ୍ୟତେ। Option 2 is the right answer. Next question, ଯେଉଁଟାକି ତୁମର 2015 ମଧ୍ୟ ମାଗିଥିଲା, କ୍ୱେଶ୍ଚନଟା ଆସିଥିଲା। ନେକ୍ସଟ, ଭର୍ତୁ ସ୍ନେହାତ ସାହି ଡେସ୍ ଅପି ଅଦଗ୍ଧା। What is the right answer ପିଲାମାନେ? ନା ଦଗ୍ଧା। Option 1 is the right answer. Next, କାଳକ୍ରମେଣ ଜଗତଃ ଡେସ୍। କାଳକ୍ରମେଣ ଜଗତଃ ପରିବର୍ତ୍ତମାନା। Option 1 is the right answer. Next, ଶାଶ୍ରୁପାତାଃ ଖଳୁ ଆର୍ଯାୟାଃ dash. What is the right answer? ନା ଦୃଷ୍ଟିଃ is the right answer. Next, ଭର୍ତୁଦାରିକା ଡେସ୍ କ୍ରୀଡ଼ନ୍ତି ଆଗଚ୍ଛତି। What is the right answer? ନା କନ୍ଦୁକେନ। କନ୍ଦୁକେନ is the right answer. Next, Udayan ବେଳୁ ସବର୍ଣ୍ଣା ବାସବଦତ୍ତା ବଳହୁ ଡେସ୍ ତ୍ୱାମ୍। What is the right answer? ନା ବଳସ୍ୟ। Option 2 is the right answer. Next question ଯିବା। ନାନ୍ଦନ୍ତେ ତତଃ ପ୍ରବିଶତି ଡେସ୍। ନାନ୍ଦନ୍ତେ ତତଃ ପ୍ରବିଶତି dash. What is the right answer? ନା ସୂତ୍ରଧାରଃ। Option 3 is the right answer. Next, ଶ୍ଲାଘ୍ୟଂ ଗମିଷ୍ୟସି ପୁନଃ ବିଜୟେନ ଡେସ୍। ପିଲାମାନେ, କ'ଣ ଆନ୍ସର୍ ହେବ? ନା ଭର୍ତୁଃ is the right answer. Next ଯିବା। କାଳଚକ୍ରେଣ ଡେସ୍ ପରିବର୍ତ୍ତମାନାଃ ମାନା। What is the right answer? ନା ଜଗତଃ। ଜଗତଃ is the right answer. Next question, dash ଭବାନ ନୃପାପବାଦମ। ଡେସ୍ ଭବାନ ନୃପାପବାଦମ। What is the right answer? ନା ପରିହରତୁ। କ'ଣ ହେବ? ପରିହରତୁ। ନିଜେ ଲେଖୁଛନ୍ତି ଆନ୍ସର୍? Very good. Next, ମହାରାଜ ଦର୍ଶକସ୍ୟ ଭଗିନୀ ଡେସ୍। ମହାରାଜା ଦର୍ଶକଙ୍କର କିଏ ଭଗ୍ନୀ ଥିଲେ? ଭଗ୍ନୀ ମାନେ ଭଉଣୀ। ଏଇଟା 2017 ଆନୁଆଲ ପକେଇଥିଲେ। କିଏ ଥିଲେ? ପଦ୍ମାବତୀ। ଆନ୍ସର୍ କ'ଣ ହେବ ପିଲାମାନେ? ପଦ୍ମାବତୀ। ନେକ୍ସଟ, ଧର୍ମପ୍ରିୟା ଡେସ୍ ନହି ଧର୍ମ ପ୍ରୀଡ଼ାମିଚ୍ଛେତ୍। What is the right answer? ନା ନୃପସୁତା। ନୃପସୁତା is the right answer. Next ଯିବା। ପ୍ରଦୋଷ ଡେସ୍ ପିବା ସଂକଳ୍ପ ଦୁପଜାୟତେ। What is the right answer? ନା ବହୁମାନଃ। Option 2 is the right answer. Next, ତପୋବନାନି ନାମ ଅତିଥି ଜନସ୍ୟ ସ୍ୱକମ୍ dash. What is the right answer? ନା ଗେହମ୍ is the right answer. Next ଯିବା। ଅହ ଡେସ୍ କାରଣାତ୍ ଦୂତ ସମ୍ପାତଂ କରୋତି। ରାଇଟ୍ ଆନ୍ସର୍ is କ'ଣ? ଦାରକସ୍ୟ। କ'ଣ ହେବ ପିଲାମାନେ? ଦାରକସ୍ୟ। ନେକ୍ସଟ ଯିବା। ଆର୍ଯ୍ୟା କିଂ ଦୃଷ୍ଟ ଡେସ୍ ଆତ୍ମନମନୁଗ୍ରହିତୁମ୍ ଗ୍ରହିତୁମ୍। କ'ଣ ହେବ ପିଲାମାନେ କୁହ? ଏଇଟା କହିଲେ ଦେଖା କ'ଣ ହେବ? ନା ମୁନି ଜନଃ। କ'ଣ ଆନ୍ସର୍ ହେବ? ମୁନି ଜନ। Option 3 is the right answer. Next, ଯଦ୍ ଯସ୍ୟାସ୍ତି ସମୀପ୍ସିତଂ ଡେସ୍ ତତ୍ କିଂ ଦିୟତାମ୍। କ'ଣ ହେବ ଆନ୍ସର୍? ନା ବଦତୁ। Option 2 is the right answer. Next ଯିବା। ନାହଂ କଷାୟଂ ଡେସ୍ ପ୍ରଦାନାହଂ। What is the right answer? ନା ବୃତ୍ତି ହେତୋଃ। ବୃତ୍ତି ହେତୋଃ is the Right answer. Next question ଯିବା। ସକ୍ତା ଚାରିତ୍ରଂ ରକ୍ଷିତୁଂ ମେ ଡେସ୍ 2019ରେ ପଡ଼ିଥିଲା। କ'ଣ ପିଲାମାନେ ହେବ ଆନ୍ସର୍? ନା ଭଗ୍ନିହା। କ'ଣ ହେବ? ଭଗ୍ନିହା is the right answer. Next, ସୁଖମନ୍ୟତ୍ ଭବେତ୍ ସର୍ବଂ ଦୁଃଖଂ ଡେସ୍ ରକ୍ଷଣମ୍। କିଏ ନା ନାଶସ୍ୟ। Answer is ନାଶସ୍ୟ is the right answer. Next ଯିବା। ମୃଗୟା ନିଷ୍କ୍ରାନ୍ତେ ରାଜନୀ ଡେସ୍ ସା ଦଗ୍ଧା। କ'ଣ ହେବ ନା ଗ୍ରାମ ଦାହେନ। ଗ୍ରାମ ଦାହେନ is the right answer, option 1. Next, ଅଭିତ ଇବ ତେ ଅଦ୍ୟ ପଶ୍ୟାମି। କ'ଣ ହେବ ପିଲାମାନେ? What is the right answer? ନା ବରମୁଖମ। ବରମୁଖମ is the right answer. Option 1 is the right answer. Next question ଯିବା। ବନମଭିଜ୍ଞ ମନସ୍ୱିନୀ ଡେସ୍। Answer is Basanti. Okay ପିଲାମାନେ, ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆମେ ତୁମମାନଙ୍କ ପାଇଁ କିଛି selective long question, 2 marks question ନେଇ ଆସିବୁ। ତ ଆଉ କିଛି ମଧ୍ୟ MCQ ତୁମେ ଟେଷ୍ଟ ନିଜ ନିଜକୁ ଟେଷ୍ଟ କରିବା ପାଇଁ ନେଇ ଆସିବୁ। ସବୁ ମନ ଦେଇ ପଢ଼। Take care, good bye.